ଦୁର୍ବାର ଆନ୍ଦୋଳନ ପାଇଁ ପ୍ରସ୍ତୁତି ବୈଠକ। ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀଙ୍କର ପେନ୍ସନ୍ ଓ ଅନୁଦାନ ଦାବିରେ ଆସନ୍ତା 10 ତାରିଖରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଦୁର୍ବାର ଆନ୍ଦୋଳନ କରିବେ। ଢ଼େଙ୍କାନାଳ ଜିଲ୍ଲାର ଆବାହକ ତଥା ଓଷ୍ଟା ସମ୍ପାଦକ ବିଭୂତି ସାମଲଙ୍କ ଆହ୍ୱାନରେ ଜିଲ୍ଲା ଶିକ୍ଷକ ସଂଘ ଭବନଠାରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲା ଓଷ୍ଟା ସଂଘର ସଭାପତି ସନ୍ତୋଷ କୁମାର ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ। ବୈଠକରେ ବିଭିନ୍ନ ଦାବି ଉପରେ ଆଲୋଚନା ହୋଇଥିଲା। ସମ୍ମିଳନୀରେ ଏହି ନିଷ୍ପତ୍ତି ନିଆଗଲା ଯେ ଡିସେମ୍ବର 10 ତାରିଖ ମଙ୍ଗଳବାର ପୂର୍ବାହ୍ନ 11 ଘଟିକା ସମୟରେ ବିଦ୍ୟାଳୟରୁ ଜଣେ କିମ୍ବା ଦୁଇ ଜଣଙ୍କୁ ଛାଡ଼ି ଅନ୍ୟ ସମସ୍ତ ଶିକ୍ଷକ ଓ କର୍ମଚାରୀ ମହାସମାବେଶରେ ଯୋଗଦାନ କରିବେ। ଦାବି ହାସଲ କରି ବିଦ୍ୟାଳୟକୁ ଫେରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଲା। ଉକ୍ତ ବୈଠକରେ ଜିଲ୍ଲା ଓଷ୍ଟା ସଂଘର କାର୍ଯ୍ୟକାରୀ ସଭାପତି ପୀତାମ୍ବର ଦାସ, ଯୁଗ୍ମ ସମ୍ପାଦକ ଅଶ୍ୱିନୀ ରାୟ, ଅଲ୍ ଓଷ୍ଟାର ସମ୍ପାଦକ ଉମାକାନ୍ତ ଷଡ଼ଙ୍ଗୀ, ସନ୍ତୋଷ କୁମାର ପଣ୍ଡା, ପରଜଙ୍ଗ ସଭାପତି କନୁଅ ସାହୁ, ଓଡ଼ାପଡ଼ା ସମ୍ପାଦକ ଶଶିକାନ୍ତ ଦାସ, ଅଣ ଅନୁଦାନ ପ୍ରାପ୍ତର ଅମୂଲ୍ୟ କୁମାର ସାହୁ, ଧରଣୀଧର ବେହେରା, ଗିରୀଶ କୁମାର ବେହେରା ସମେତ ଜିଲ୍ଲାର ବହୁ ଶିକ୍ଷକ ଓ କର୍ମଚାରୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଯୁଗ୍ମ ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ବିଭୂତି ସାମଲ, ଜିଲ୍ଲା ଓଷ୍ଟା ସମ୍ପାଦକ। ଯେ ମିଳିତ ସଂଗଠନ ତରଫରୁ ଆମ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହେଇଛି। ଆଗାମୀ 10 ତାରିଖ ଠାରୁ ଆନ୍ଦୋଳନ ଅଛି ରାଜରାସ୍ତାରେ, ଭୁବନେଶ୍ୱର ରାଜରାସ୍ତାରେ। ସରକାରଙ୍କୁ ଦାବିପତ୍ର ଦେଇଛୁ। ସରକାର ବର୍ତ୍ତମାନ ଏଇ ପେନସନ୍ ଏବଂ ଅନୁଦାନ ସମ୍ପର୍କରେ ବର୍ତ୍ତମାନ କିଛି ଠୋସ୍ ନିଷ୍ପତ୍ତି ନେଇପାରୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକିରି 10 ତାରିଖ ଠାରୁ ରାଜଧାନୀର ରାଜରାସ୍ତାକୁ ଯାଉଛୁ। ତେଣୁ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ଆଉ ବୁଦ୍ଧିଜୀବୀମାନେ ସମସ୍ତେ ଏଭଳି ସଙ୍ଗୀନ ଗୋଟେ କାର୍ଯ୍ୟକ୍ରମ ପାଇଁ ସହଯୋଗର ହାତ ବଢ଼େଇବେ ବୋଲି ମୁଁ ଆଶା କରେ ଜିଲ୍ଲା ସଂଗଠନ ତରଫରୁ।
କୁମାର ପାଣିଗ୍ରାହୀ, ଢ଼େଙ୍କାନାଳ ଜିଲ୍ଲା ଓଷ୍ଟା ସଂଘର ସଭାପତି। ଆଜି ଆମର ଜିଲ୍ଲା ସ୍ତରୀୟ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାରେ ସ୍ଥିର କରାଗଲା ଯେ ଆଗାମୀ 10 ତାରିଖ ମଙ୍ଗଳବାର ଦିନ ଏକ ଦୁର୍ବାର ଆନ୍ଦୋଳନ ହେବାକୁ ଯାଉଛି, ଯେଉଁ ଆନ୍ଦୋଳନରେ ପୁରାତନ ପେନସନ ଲାଗୁ କରିବା ଏବଂ ଅନୁଦାନ ଯୋଗ୍ୟ ବିବେଚିତ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ଦେବା ପାଇଁ ସରକାରଙ୍କୁ ଆମେ ବାଧ୍ୟ କରିବୁ ଏବଂ ତୁରନ୍ତ ଆମର ସମସ୍ୟାର ସମାଧାନ ପାଇଁ ଆମେ ଦୁର୍ବାର ସଂଗ୍ରାମ କରିବୁ ଏବଂ ଆନ୍ଦୋଳନ ଜାରି ରଖିବୁ। ଏବଂ ବୁଦ୍ଧିଜୀବୀ, ଶିକ୍ଷକ କର୍ମୀ, ଶିକ୍ଷକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ସମସ୍ତେ ଏଥିରେ ସହଯୋଗର ହାତ ବଢ଼େଇଛନ୍ତି। ନିଶ୍ଚିତ ଆମେ ଆମର ଦାବିକୁ ହାସଲ କରିବୁ।
ଜିଲ୍ଲା ଓଷ୍ଟା ସଂଘର କାର୍ଯ୍ୟକାରୀ ସଭାପତି। ଦୀର୍ଘ 30 ବର୍ଷ ଚାକିରି କରିସାରିଲା ପରେ ରିକ୍ତ ହସ୍ତରେ ଆମ ବର୍ଗର, ନ୍ୟୁ ଏଡେଡ୍ ବର୍ଗର ଶିକ୍ଷକମାନେ ଯାଉଛନ୍ତି। ଗୋଟିଏ ଟଙ୍କା ତା ପରଦିନ ପେନସନ୍ ଭାବରେ ପାଉନାହାନ୍ତି। ବିଗତ ସରକାରଙ୍କୁ ବାରମ୍ବାର ଷ୍ଟ୍ରାଇକ୍ ମାଧ୍ୟମରେ ହଉ, ସାଲିସ ମାଧ୍ୟମରେ ହଉ, ଆମେ ଅନେକ ଥର ଅନୁରୋଧ କରିବା ସତ୍ତ୍ୱେ କୌଣସି ଫଳ ଏପର୍ଯ୍ୟନ୍ତ ମିଳିନଥିଲା। ଏବଂ ନୂତନ ସରକାରଙ୍କ ଠାରୁ ଯଦିଓ ଆଶାର ସଞ୍ଚାର ହେଉଛି, ପ୍ରତ୍ୟେକ ଦିନ ଅତି କମରେ 200 ଟିଚର ରିଟାୟାର୍ଡ କରୁଛନ୍ତି। ଏହିଭଳି ଭାବରେ ଆମ ବର୍ଗର 6000 ଟିଚରଙ୍କ ରିଟାୟାର୍ଡ ପରେ ତାଙ୍କ ଘରେ ଆଦୌ ଚୁଲି ଜଳୁନି। ତେଣୁ ନୂତନ ସରକାର ଆଉ କେତେ ଦିନ ବି ଏମିତି ନେବେ? ସେଇଥିପାଇଁ ଶିକ୍ଷକ, ଆମ ବର୍ଗର ଶିକ୍ଷକ ଆଉ ସମ୍ଭାଳି ପାରୁନାହାନ୍ତି। ତେଣୁ ଆସନ୍ତା ମାସ, ଆସନ୍ତା ମଙ୍ଗଳବାର 10 ତାରିଖ ଠାରୁ ଆମେ ଭୁବନେଶ୍ୱରରେ ର୍ୟାଲି କରିବୁ ଏବଂ ଯଦି ସରକାର ତୁରନ୍ତ ପଦକ୍ଷେପ ନ ନିଅନ୍ତି, ଏ ର୍ୟାଲି ପୁଣି ସ୍କୁଲ ବନ୍ଦ ହୋଇ ଆଗକୁ ମାଡ଼ି ଚାଲିବ। ଏବଂ ଯେପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ପିଏମଜି ଛକରୁ ଫେରିବୁ ନାହିଁ ଏବଂ ନିଶ୍ଚିତ ଭାବରେ ଆମର ଦାବିକୁ ହାସଲ କରିବୁ, ପେନସନକୁ ହାସଲ କରିବୁ, ତାପରେ ଆମେ ସ୍କୁଲ ଖୋଲିବୁ।
ଢ଼େଙ୍କାନାଳ ଜିଲ୍ଲାର ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସମ୍ପାଦକ। ଆମର ଜଣେ ଯୋଉ କର୍ମଚାରୀ ଅବସର ନ ନିଏ, ଅବସର ନେଇଯାଏ, ତାହେଲେ ତାକୁ କିଛି ପ୍ରାପ୍ୟ ମିଳିବନି। କୋଉ ଅଧିକାର? ଯଦି ବର୍ତ୍ତମାନ ଆମ ଦେଶରେ ପ୍ରତ୍ୟେକ କର୍ମଚାରୀ ଯଦି ତାର ଅବସର ପ୍ରାପ୍ୟ ଗ୍ରହଣ କରେ, ଆମେ ସେଥିରୁ କାହିଁକି ବାଦ ପଡ଼ିବୁ? ତେଣୁ ଏଥିପାଇଁ ଆମ ଉଚ୍ଚ ପ୍ରାଥମିକ ଶିକ୍ଷକ ସଂଗଠନ ତରଫରୁ ଆମର 10 ତାରିଖ ଦିନ ଯୋଉ ରାଜରାସ୍ତାରେ ଯୋଉ ଆନ୍ଦୋଳନ ହବ, ସେଥିପାଇଁ ପୂର୍ଣ୍ଣ ସହମତ ପ୍ରକାଶ କରୁଛୁ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।